ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତଥା ଓଷ୍ଟାର ଗଞ୍ଜାମ ଜିଲ୍ଲା ଶାଖା। ବ୍ରହ୍ମପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଓଷ୍ଟାର ବହୁ କର୍ମକର୍ତ୍ତା ଏକଜୁଟ ହୋଇ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯୋଗ୍ୟ ବିବେଚିତ ସମସ୍ତ ଉଚ୍ଚ ବିଦ୍ୟାଳୟକୁ ଅନୁଦାନ, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀଙ୍କୁ ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ପ୍ରଦାନ, 226 ଏବଂ 399 ବିଦ୍ୟାଳୟଗୁଡ଼ିକୁ ସପ୍ତମ ବେତନ କମିଶନ ପ୍ରଦାନ, ପୂର୍ଣ୍ଣ ଅନୁଦାନ ପ୍ରସ୍ତାବ ବିଦ୍ୟାଳୟକୁ ସରକାରୀକରଣ, ଅବସର ବୟସ ସୀମା 62କୁ ବୃଦ୍ଧି ଭଳି ଦାବିରେ ବିକ୍ଷୋଭ କରିଛନ୍ତି। ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିନଥିବାରୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି ବିକ୍ଷୋଭକାରୀ। ଶୀଘ୍ର ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଓଷ୍ଟା ଗଞ୍ଜାମ ଶାଖାର ସମ୍ପାଦକ ଚେତାବନୀ ଦେଇଛନ୍ତି।
ଧାରଣା ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି, ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ 2023 ମସିହାରେ ଏଇଠି ଆମେ ଧାରଣାରେ ଦାବିପତ୍ର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ମୁଖ୍ୟ ଶାସନ ସଚିବକୁ 21 ଦଫା ଦାବି ସମ୍ବଳିତ ପତ୍ରଟିଏ ଆମେ ପଠାଇଥିଲୁ। ତା ସଙ୍ଗେ ସଙ୍ଗେ ଅଗଷ୍ଟ 16 ତାରିଖରେ ମହାସମାବେଶ କରି 16, 17, 18 ଧରି PM ଛକରେ ମଧ୍ୟ ଧାରଣା ଦେଇଥିଲୁ ଏବଂ ଏଇ ଦାବି ଆମର ଧାରଣା ଦେବା ଫଳରେ ସରକାରଙ୍କୁ ଡାକି ନିଷ୍ପତ୍ତି କଲେ, ଏଇ ଦାବି ଇଏରୁ ଧାରଣାରେ ଓହରି ଯାଆନ୍ତୁ ଏବଂ ଆପଣଙ୍କର ଦାବି ଆମେ ମିନିଷ୍ଟ୍ରିଆଲ କମିଟିରେ ପକାଇ ଆଲୋଚନା କରିବୁ ଏବଂ ଆପଣଙ୍କ ଦାବି ପୂରଣ କରିବା ପାଇଁ ନିଷ୍ପତ୍ତି ନେବୁ। କିନ୍ତୁ ଏଇ ଦୁଇ ପ୍ରାୟ ଅଗଷ୍ଟ 30 ତାରିଖ, 31 ତାରିଖ ପର୍ଯ୍ୟନ୍ତ ଆମର 2023 ମସିହାର କୌଣସି ଦାବି ଶୁଣିଲେ ନାହିଁ ଏବଂ ଆମ 4 ମାସ ପ୍ରତିଶ୍ରୁତି ନାଁରେ ପ୍ରତିଶ୍ରୁତି ଦେଇ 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 କୌଣସି ଦାବି ଶୁଣିଲେ ନାହିଁ। ଯାହାରି ଫଳରେ ଓସ୍ତା ରାଜ୍ୟର ନିଷ୍ପତ୍ତି କ୍ରମେ ଆଜି 30ଟି ଜିଲ୍ଲାରେ ପ୍ରତି DO office ଆଗରେ ଆମେ ଧାରଣା ଓ ଦାବିପତ୍ର ଦେଉଛୁ ଏବଂ ସରକାରଙ୍କୁ ଚେତାଇ ଦେଉଛୁ, ଆଗାମୀ ଦିନରେ ଏହି ଦାବି ଗୁଡ଼ିକ ଯଦି ପୂରଣ ନ ହୁଏ, ସେ ଦାବି ଆମେ ପୁଣି ଅହରତ୍ର ଧାରଣା ଦେବୁ ଏବଂ ସରକାରଙ୍କର ନିଦ ହଜେଇ ଦେବୁ।